ଦୋଳ ପୂର୍ଣ୍ଣିମାର ଯୋଉ ଆୟୋଜନଟା ଏଠି ପାଟଣାଗଡ଼ କରାଯାଇଛି, ଏଇଟା ପ୍ରଥମ ଥର ପାଇଁ ସେଥିରେ ମୁଁ ଭାଗ ନେବାର ସୁଯୋଗ ପାଇଛି। ପ୍ରକୃତରେ ଲୋକଙ୍କ ଭିତରେ ଯୋଉ ଉତ୍ସାହ ଦେଖିବାକୁ ମିଳୁଛି, ଅଦ୍ଭୁତ ଉତ୍ସାହ ଦେଖିବାକୁ ମିଳୁଛି ଏବଂ ଏଇ ଯୋଉ ଭାଇଚାରାର ପର୍ବ ହୋଲି, ଏ ପର୍ବ ସମସ୍ତେ ଭାଇଚାରା ଭିତରେ ତାକୁ ପାଳନ କରନ୍, ଏଇଟା ହିଁ ମୋର ପ୍ରଭୁଙ୍କ ପାଖରେ ଅନୁରୋଧ। ଏବଂ ମୁଁ ଆଶା କରୁଛି ପର୍ବର ଯୋଉ ପରମ୍ପରା ମହତ୍ଵ ଅଛି ତାକୁ ହିଁ ଆଖି ଆଗରେ ରଖିକରି ସମସ୍ତେ ତାକୁ ପାଳନ କରିବେ। ଲୋକଙ୍କୁ ଭୁଲ ବାଟେ ନେଇ ଯାଉଥିଲେ, ବର୍ତ୍ତମାନ ଧୀରେ ଧୀରେ ଲୋକେ ପୁଣି ଆଧ୍ୟାତ୍ମିକ ବାଟକୁ ଫେରବାର ଆରମ୍ଭ କଲେନ। ୟା ପାଇଁ ଗୋଟେ ପ୍ରକାର ଯୋଉ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ କାର୍ଯ୍ୟକ୍ରମଟା ଏବେ ଜାନୁଆରୀ ମାସରେ ସରିଛି, ତାହା ଦ୍ୱାରା ଲୋକଙ୍କ ଭିତରେ ଆଉ ଥରେ ଧର୍ମର ଜାଗରଣ ଆରମ୍ଭ ହେଇଛି।
ଆଜି ହରିହର ଭେଟର ମାନେ ହଉଛି ଆମର ବଳଦେବଜୀ ମନ୍ଦିରରୁ ଆମର ହରିକି ଆମେ ଧରିକି ଆସୁ। আর এই ଜାଗାରେ ହରି ଶଙ୍କରଙ୍କର ଆମର ବଡ଼ପଡ଼ା ଶିବ ମନ୍ଦିର, ଗଡ଼ଭିତର ଶିବ ମନ୍ଦିର ଏବଂ ବିଭିନ୍ନ ମନ୍ଦିରରୁ ସମସ୍ତେ ପାଲିଙ୍କିରେ ଭଗବାନଙ୍କୁ ବହୁତ ଉଦ୍ଦୀପନାର ସହିତ ଶୋଭାଯାତ୍ରାରେ ଆଣୁଛନ୍। আর ସମସ୍ତ ପଡ଼ାରୁ ଭଗବାନ ଆସିକିରି ତାଙ୍କର ସାଙ୍ଗରେ ବହୁତ ସଂଖ୍ୟାରେ ମହିଳାମାନେ ମଧ୍ୟ ସାମିଲ ଅଛନ୍। আর ସମସ୍ତେ ଆସିକିରି ଆମର ବସଷ୍ଟାଣ୍ଡ ଅଛି, ବସଷ୍ଟାଣ୍ଡ ସମସ୍ତେ ଏକଜୁଟ ଅଛନ୍। ଆଜି ତ ପ୍ରାୟ ଆମର ହୋଲିର ପର୍ବ ମଧ୍ୟ ଆମକୁ ଅନୁଷ୍ଠିତ ହେଉଛି। আর ସମସ୍ତେ ହୋଲି ପାଳନ କରାହେସି। ସମସ୍ତେ ବହୁତ ଉଦ୍ଦୀପନାର ସହିତ ଆମର ହରିହର ଭେଟକେ ଆମେ ପାଳନ କରୁଛୁ। ପାଳନ କରିସାରିଲା ପରେ ଆମର ରାମଜୀ ଛକରେ ମହାଆଳତୀର ଆୟୋଜନ କରାହେସି ଏବଂ ସମସ୍ତ ଭକ୍ତବୃନ୍ଦଙ୍କୁ ସେଇଠାରେ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାହେସି। ଏଥିରେ ଆମର ପାଟଣାଗଡ଼ବାସୀ ସ୍ୱତଃସ୍ଫୂର୍ତ୍ତ ଭାବରେ ବହୁ ସଂଖ୍ୟାରେ ଯୋଗଦାନ କରୁଛନ୍।
ये होली के दूसरे दिन होता है। यहाँ सारे भगवान सारे मंदिर से झांकी आती है और उनको लाते हैं और यहाँ आरती होती है, भोग रहता है और हम फिर वृंदावन के जैसे यहाँ भगवान के साथ रंग खेलते हैं और जोर शोर से हमको लगता है हम वृंदावन में हैं। हर